ଆଠମଲ୍ଲିକ ବିଧାୟକ ଓ ଅନୁଗୁଳ ଜିଲ୍ଲାପାଳଙ୍କ ବନ୍ୟାଞ୍ଚଳ ପରିଦର୍ଶନ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଉପଖଣ୍ଡରେ ଥିବା କୁଦ ଗାଁର ସ୍ଥିତି ଚଳିତ ବର୍ଷ ବନ୍ୟାରେ ଗମ୍ଭୀର ହୋଇପଡ଼ିଛି। ଗତକାଲି ପୂର୍ବାହ୍ନରେ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରମେଶ ସାଏ ଓ ଅନୁଗୁଳ ଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ କୁମାର ମହାନ୍ତି ମହାନଦୀ ମଝିରେ ଥିବା କୁଦ ଗାଁକୁ ଗସ୍ତ କରି ଅନୁଧ୍ୟାନ କରିଛନ୍ତି। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦିନକୁ ଦିନ ବନ୍ୟା ସ୍ଥିତି ଗମ୍ଭୀର ହୋଇଥିବା ସତ୍ତ୍ୱେ କୁଦ ଗାଁର ପ୍ରାୟ 70ଟି ପରିବାରର 500 ଲୋକଙ୍କୁ ଉଦ୍ଧାର କରାଯାଇ ଥଇଥାନ କରାଯାଇଛି। ଅନୁଗୁଳ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନ୍ୟାରେ ଜଳବନ୍ଦୀ ଅବସ୍ଥାରେ ରହିଥିବା ଗ୍ରାମର ଲୋକମାନଙ୍କୁ ବୁଝାସୁଝା କରି ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହାୟତାରେ ମଟର ଯୋଗେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ପ୍ରଶାସନ ତରଫରୁ କୁଦଗାଁ ପଞ୍ଚାୟତ ପରିସରରେ ଥଇଥାନ କରି ଖାଇବା ଏବଂ ରହିବାର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ବନ୍ୟାର ଭୟାବହତାକୁ ଦୃଷ୍ଟିରେ ରଖି ସ୍ଥାନୀୟ ବିଧାୟକ ବନ୍ୟା ପ୍ରଭାବିତ ଲୋକମାନଙ୍କ ନିମନ୍ତେ ଏକ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ ପାଇଁ ଅନୁଗୁଳ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦେଇଛନ୍ତି। ବନ୍ୟାଞ୍ଚଳ ପରିଦର୍ଶନ ଅବସରରେ ଆଠମଲ୍ଲିକ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଲଳିତ ମୋହନ ବେହେରା, ବିଡିଓ ସଞ୍ଜୟ କୁମାର ଆଚାର୍ଯ୍ୟ, ତହସିଲଦାର ସ୍ୱରୂପାନନ୍ଦ ସାହୁ ଓ ଅତିରିକ୍ତ ତହସିଲଦାର ଅଶୋକ କୁମାର ଦେହୁରୀ ପ୍ରମୁଖ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରୁ ଅମଚାନ୍ଦ ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ତାଙ୍କ ସହିତ ଡିସ୍କସନ୍ କଲୁ। ତାଙ୍କୁ କୁହାଗଲା ଯେ ତୁମେ ଇଭାକୁଏସନ୍ କରି ଚାଲି ଆସ, କାହିଁକିନା ଧୀରେ ଧୀରେ ଯେଉଁ ଆମର ପାଣି ଛାଡ଼ୁଛି ହୀରାକୁଦ ଡ୍ୟାମ୍, ତାକୁ ମଧ୍ୟ ବିପଦର ମଧ୍ୟ ଆମେ ସାମ୍ନା କରିବାକୁ ପଡ଼ିବ ଆଗକୁ। ତାକୁ ଆଖି ଆଗରେ ରଖି ଆମେ କହିଛୁ ଯେ ତୁମେ ଯେତେ ଶୀଘ୍ର ଯେଉଁମାନେ ସବୁ ଟିକେ ଭଲ ପିଲା ଅଛନ୍ତି, ଯେଉଁମାନେ ସବୁ ଷ୍ଟ୍ରଙ୍ଗ ଟିକେ ଅଛନ୍ତି, ତାଙ୍କୁ ଛାଡ଼ିକି, ଯେହେତୁ ତାଙ୍କ ଗାଈ ଗୋରୁ ଛେଳି ମେଣ୍ଢା ସବୁ ଅଛନ୍ତି, ସମ୍ପତ୍ତି ବାଡ଼ି ଅଛି, ଅନ୍ୟ ମା ଭଉଣୀ ବୁଢ଼ା ବୁଢ଼ୀ ଯେତେ ସବୁ ଟିକେ ଆମର ଭଲନେବୁଲ୍ ଲୋକ ଅଛନ୍ତି, ତାଙ୍କୁ ଆମେ ଇଭାକୁଏସନ୍ କରିବା ପାଇଁ ତାଙ୍କୁ ଆମେ ପ୍ରବର୍ତ୍ତାଇଲୁ। ଲୋକ ମଧ୍ୟ ରାଜି ହେଲେ, କହିଲେ ଯେ ଆମେ ଲଞ୍ଚ କରିସାରିଲା ପରେ ସମସ୍ତେ ପଳେଇବୁ। ତହଲଦାର ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେ ମଧ୍ୟ ତାଙ୍କୁ ଏଇପଟକୁ ମଧ୍ୟ ନେବା ପାଇଁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିବେ।
ସାର୍, ଇଭାକୁଏସନ୍ ହେଇସାରିଲା ପରେ ସେମାନଙ୍କର ଆପଣଙ୍କ ରିଲିଫ ବ୍ୟବସ୍ଥା କ'ଣ ହେଇଛି?
ହଁ, ଏଠି ତ ଏଇପଟ ପଞ୍ଚାୟତ ତରଫରୁ ତାଙ୍କର ମଧ୍ୟ ଫ୍ରି କିଚେନ୍ କରାଯାଇଛି, ସେମାନେ ଆସିଲେ ମଧ୍ୟ ଖାଇକି ରହିବେ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଇ ଜିନିଷ ଥିବ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ତାଙ୍କୁ ଦିଆଯିବ ବୋଲି ବ୍ୟବସ୍ଥା କରାଯାଇଛି, ସେଟା କରାଯିବ ମଧ୍ୟ। ତା ସହିତ ଆଉ ଯେଉଁ ଜିନିଷ ଟିକେ ଲୋକଙ୍କର ଡିମାଣ୍ଡ ଥିଲା, ସେଠି ଆମେ ଗଲାବେଳେ କଲେକ୍ଟର ଥିଲେ, ମୁଁ ଥିଲି ଏବଂ ତହଲଦାର ଥିଲେ। ଆମକୁ ସେ ଲୋକ କହିଲେ ଯେ ଆଜ୍ଞା, ଯେହେତୁ ଆମେ ପ୍ରତିବର୍ଷ ଏଇଭଳିଆ ସବୁ ସମ୍ମୁଖୀନ ହେଉଛୁ, ଆମେ କ'ଣ କରିବା? ତେଣୁ ତାଙ୍କୁ ମୁଁ ମଧ୍ୟ ଆଗରୁ ତାକୁ ଆଖି ରଖି ମଧ୍ୟ ଗୋଟେ ପ୍ରସ୍ତାବ ସରକାରଙ୍କୁ ଦେଇଥିଲି ଯେ ଗୋଟେ ବାତ୍ୟା ଆଶ୍ରୟସ୍ଥଳ କିମ୍ବା ବନ୍ୟା ଆଶ୍ରୟସ୍ଥଳ କରିବା ପାଇଁ। ସେଟା ମଧ୍ୟ ବିଚାରାଧୀନ ସରକାରଙ୍କ ପାଖରେ ଅଛି। ମୁଁ ମଧ୍ୟ ଆସେମ୍ବଲି ସମୟରେ ଏ କଥା ଉଠେଇଥିଲି, ସେଟା ମଧ୍ୟ ବିଚାରାଧୀନ ସରକାରଙ୍କ ଅଛି ବୋଲି ମୋତେ କୁହାଯାଇଛି ଏବଂ ଚେଷ୍ଟା କରିବି ଯେ ଏଇ ଖଣ୍ଡିରେ ହେଉ କିମ୍ବା ସେପଟ ଯେଉଁଠି ସୁବିଧା ହେବ, କାହିଁକିନା ପ୍ରତିବର୍ଷ ଏଇଟା ହେଉଛି ଏବଂ ସେଇ ଗାଁ ସହିତ କିଛି କିଛି ଲୋକ ମଧ୍ୟ ଭଲନେବୁଲ୍ ପିପୁଲ୍ ମଧ୍ୟ ଆଫେକ୍ଟେଡ଼ ହେଉଛନ୍ତି। ତାକୁ ଆମେ ଚେଷ୍ଟା କରି କିପରି ଭାବରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ କରାଯିବ, ସେଥିପାଇଁ ମୁଁ ଚେଷ୍ଟା କରିବି। ଆଉ ତା ସହିତ ଲୋକଙ୍କର ଆଉ ଅନ୍ୟ ସୁବିଧା ଅସୁବିଧା ଅଛି, ସେ ଦେଖାଯାଉ, ଆମେ ଚେଷ୍ଟା କରୁଛୁ ଯେ କ'ଣ କରାଯାଇପାରେ ଆଗକୁ।
ଧନ୍ୟବାଦ।